ବର୍ତ୍ତମାନ ଆମର ପୁରୀ ଯିବା ରାସ୍ତାରେ ବାଟମଙ୍ଗଳା ଠାକୁରାଣୀ ମା ମଙ୍ଗଳା ମାଙ୍କ ପାଖରେ ପହଞ୍ଚି। ବର୍ତ୍ତମାନ ଆପଣ ଯେତେବେଳେ ପୁରୀ ଯିବେ ନା, ମାଆଙ୍କୁ ଆପଣ ଦର୍ଶନ କରି ହିଁ ପୁରୀ ଯିବେ। ମା ଲୋ, ଆଶୀର୍ବାଦ ସଦା ସଦା ବିପଦ ଉଦ୍ଧାର କର, ଖଣ୍ଡନ କର ମାନେ ସୁନ୍ଦର ମା ଲୋ। ଏଇ ଭବ୍ୟ ମନ୍ଦିର ମା ଲୋ ମଙ୍ଗଳା ବୁଢ଼ୀ ମା ବାଟରେ ଅଛି ମା ବାଟମଙ୍ଗଳା ପ୍ରଭୁରୁ। ଆପଣମାନେ ଯେତେବେଳେ ପୁରୀ ଯିବେ, ପୁରୀ ଯିବା ରାସ୍ତାରେ ମାଆଙ୍କର ବର୍ତ୍ତମାନ ସଦା ସଦା ମା ବର୍ତ୍ତମାନ ସବୁବେଳେ ମା ଲୋ, ତ ଆଶୀର୍ବାଦ ସଦା ସଦା ବିପଦ ଉଦ୍ଧାର କର, ଖଣ୍ଡନ କର ମାନେ। ପ୍ରଣାମ।
ଜୟ ଜଗନ୍ନାଥ।
ଆମର ପୁରୀ ଯିବା ରାସ୍ତାରେ ମା ଆମର ବିଜୟୀ ମା ଆମର ବାଟରେ ଅଛନ୍ତି। ଆମେ ପୂର୍ବ ବର୍ଷରୁ ରହି ଆସିଲେ, ଆମେ ଦେଖି ଆସୁଛୁ। ତଥାପି ମାଙ୍କ ନାଁ ବାଟମଙ୍ଗଳା କାହିଁ ଦିଆଯାଇଛି?
ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଖୋଜିବା ପାଇଁ ସନ୍ଧାନରେ ବାହାରିଥିଲେ, ସେତେବେଳେ ରାଜାଙ୍କୁ ମନ୍ଦିରଟି ମିଳିନଥିଲା। ସେଥିପାଇଁ ରାଜା ଆସିକି ମାଙ୍କ ପାଖରେ ଅଧିଆ ପଡ଼ିଲେ ଯେ ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ କି ସମସ୍ତେ ଜାଣିଛନ୍ତି ମାଙ୍କ ନାଁ ମା ବାଟମଙ୍ଗଳା ହିସାବରେ। ତାର କାରଣ ହେଲା, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଜଗନ୍ନାଥଙ୍କ ମନ୍ଦିର ସନ୍ଧାନ କରିବା ପାଇଁ, ସେତେବେଳେ ସେ ମନ୍ଦିରକୁ ପାଇନଥିଲେ ଆଜ୍ଞା। ତେଣୁକରି ସେ ନିରାଶ ହୋଇକରି ମାଙ୍କ ପାଖରେ ଅଧିଆ ପଡ଼ିଥିଲେ ଯେ ମା, ମୋତେ ଗୋଟେ କାମ, ମୁଁ ମାଙ୍କ ମନ୍ଦିରଟା, ଜଗନ୍ନାଥ ମନ୍ଦିର ପାଉନି। ସେ ମା ତାକୁ ଆଦେଶ ଦେଲେ ଯେ ତୁ ଏଇପଟେ ଯା, ତୋତେ ମନ୍ଦିରଟା ପାଇଯିବୁ। ତେଣୁକରି ସେ ମାଙ୍କ ନାଁ ସେଇଦିନଠୁ ମାଙ୍କର ମା ବାଟମଙ୍ଗଳା ରଖାଗଲା।
ତଥାପି ଯେତେ ବି ଆମର ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଯିବା ରାସ୍ତାରେ ମାଆଙ୍କୁ ଏଇଠି ଦର୍ଶନ କରି ହିଁ ମାଆଙ୍କୁ ଯିବେ।
ମାଆଙ୍କୁ
ଯେଉଁମାନେ ବାଇ ମିଷ୍ଟେକ୍ ପଳେଇ ଯାଉଛନ୍ତି, ଯେଉଁମାନେ ରାଗରୁ କହୁଛନ୍ତି ମା କିଏ ବୋଲି ପଳେଇ ଯାଉଛନ୍ତି, ତଥାପି ତାଙ୍କର କିଛି ଅସୁବିଧା
ନାଇଁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଯିଏ ବି ଗର୍ବ ଅହଙ୍କାର କରିବ, ତାର ଫଳ ତ ନିଶ୍ଚିନ୍ତ ଅଛି। କିନ୍ତୁ ମା କାହାର ଅନିଷ୍ଟ କରିବ ନାହିଁ। ମାଙ୍କର ଟିକେ ସିନ୍ଦୁର, ଦୁବ, ଫୁଲ ନେଇକି ଗଲେ ତା କାର୍ଯ୍ୟ ସିଦ୍ଧି ହୁଏ, ତାର ଯାତ୍ରା ବି ସଫଳ ଅର୍ଜନ ହୋଇଥାଏ। ଜୟ ମା।
ଜୟ ମା ମଙ୍ଗଳା। ଆମର ଥିଲା ପୁରୀ ଯିବା ରାସ୍ତାରେ ମା ମଙ୍ଗଳା ମାଙ୍କର ବାଟ ଦେଇକି ସମସ୍ତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ତଥାପି ମାଙ୍କର ବହୁତ ମାନେ ଆଶୀର୍ବାଦ ନେଇକି ଯାଉଛନ୍ତି। ତାଙ୍କର ବି ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି। ଜୟ ମା ଲୋ, ତ ଆଶୀର୍ବାଦ ସଦା ସଦା ଦେବୀ, ବିପଦ ଉଦ୍ଧାର କର, ଖଣ୍ଡନ କର ମାନେ ସୁନ୍ଦର ମା ତ ଆଶୀର୍ବାଦ ସଦା ସଦା ବିପଦ ଉଦ୍ଧାର କର, ଖଣ୍ଡନ।
କଟିଯାଉଛି ତମ ଯୋଉଠି ଆଇଥିଲେ କିନ୍ତୁ ପରଫେକ୍ଟ।